ନମସ୍କାର, ମୁଁ ଶକୁନ୍ତଳା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକୁନ୍ତଳା ଫ୍ୟାମିଲି ବ୍ଲଗ୍କୁ। ଆଜି ମୋର ଫାର୍ଷ୍ଟ ଭିଡ଼ିଓ। ଆଜି ଫାର୍ଷ୍ଟ ଭିଡ଼ିଓ ବନାଉଛି ମୁଁ। ଆଉ ଆଜି ଏଥିପାଇଁ ବନେଇଲି ଫାର୍ଷ୍ଟ ଭିଡ଼ିଓ କି ଆଜି ହେଉଛି ଗୋଟେ ପବିତ୍ର ଦିନ, ପ୍ରଥମାଷ୍ଟମୀ। ଭାବୁଛି କି ପ୍ରଥମାଷ୍ଟମୀରେ ମୁଁ ଆଜି ଭିଡ଼ିଓ ଆରମ୍ଭ କରିଛି, ସେଥିପାଇଁ ଠାକୁରଙ୍କର ବି ଆଶୀର୍ବାଦ ରହିବ ଆଉ ଆପଣମାନଙ୍କର ବି ସପୋର୍ଟ ରହିବ। ଆଉ ଆଜିଠୁ ମୁଁ ଆରମ୍ଭ କରୁଛି, ଆଜିଠୁ ଆଗକୁ ବଢ଼ିବା। ପ୍ରଥମାଷ୍ଟମୀରେ ଆଜି ଆମର ଦେଖନ୍ତୁ, ଠାକୁରଙ୍କୁ ପୁରା ସଜା ହେଇଯାଇଛି, ଲକ୍ଷ୍ମୀ ମାଙ୍କୁ ସଜା ହେଇଛି, ଫଳ ଭୋଗ ଧୂପ ଦେବା। ସକାଳୁ ଉଠିକି ସମସ୍ତେ ରେଡ଼ି ସାରିଛୁ। ଏବେ ଟାଇମ୍ ହେଉଛି 9ଟା 9:30 ହବ।
ତୁଳସୀ ଗଛ ପାଖକୁ ଯା, ଗୋଟେ ଧୂପକାଠି ନେଇକି ଲଗା, ସେଠି ଇଏ କରିଦେ ହେଲା।
ଇସୁ ପିଲା, ଇସୁ ଆସ, ନମ କରିଦିଅ। ଏଇଟା ହଉଛି ମୋ ଝିଅ ଆଉ ମୋ ପୁଅ ସେପଟେ ବସିଛନ୍ତି। ଆସିଲ ଧନ, ଗେଲୁ। ଗେଲୁ ଆସ।
ନମସ୍କାର, ଜୟ ଜଗନ୍ନାଥ।
ଗେଲୁ ଆସ।
ବାବା ଯା, ଟିକେ କହିଦବୁ ନମସ୍କାର କରିଦବୁ।
ଏଇଟା ହଉଛି ମୋ ପୁଅ ଆଉ ଏଇଟା ହଉଛି ଝିଅ।
ନମସ୍କାର, ଜୟ ଜଗନ୍ନାଥ ସବୁଙ୍କୁ। ଆପଣଙ୍କ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ବି କୁହନ୍ତୁ କି ଆମ ଫାର୍ଷ୍ଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତାପରେ ଆମେ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ଦେବୁ।
ଓକେ, ଚାଲ। ପିଲାମାନଙ୍କୁ ଆଜି ଅଷ୍ଟମୀ ପୂଜା କରାହଉଛି। ବସ ବସ, ଏଇଠି ବସ, ଏଇଠି ବସ। ଇସୁ, ଏଇଠି ବସ। ଏଇ ଇସୁର କାନରେ ଖୁସି ଦେବା। ଝିଅର ନାଁ ଇସୁ ଆଉ ପୁଅର ନାଁ ହଉଛି ଅନିକେତ। ଚନ୍ଦନ ଲଗେଇବା ଏବେ। ଆଜି ସାରା ଓଡ଼ିଶାରେ ଅଷ୍ଟମୀ ପୂଜା ହେଉଛି ଘରେ ଘରେ, ଆପଣମାନେ ତ ସମସ୍ତେ ଜାଣିଥିବେ। ପବନଟା ସେପଟୁ ଆସିବ, ହେଇଯିବ।
ବନ୍ଦ କରିଦେବି।
ହୁଳୁହୁଳି ପକାଅ, ହୁଳୁହୁଳି। ଇସୁ, ହୁଳୁହୁଳି ପକାଅ। ପଡ଼ିଗଲା। ବୋଉ ଆସିକି ବନ୍ଦେଇଦେବେ। ମୋ ଶାଶୁ ବସିଛନ୍ତି। ହଁ।
ଲଗେଇଛି, ଲଗେଇଦିଅ।
ବୋଉ।
ବନ୍ଦେଇ ସାରିଲା ପରେ ପିଠା ଖାଇବା। ଷ୍ଟପ୍ କର। ହୁଳହୁଳି ପକା ଦିଦି। ମୋ ଝିଅ ବି କେତେ ସୁନ୍ଦର ହୁଳୁହୁଳି ପକେଇ ଦଉଛି। ତା ହୁଳୁହୁଳି ଦେଖିକି ତା ପାଇଁ ବହୁତ ସାରା ଲାଇକ୍ କରିବେ। ଏଇଟା ହଉଛି ହଳଦୀ ପିଠା। ମୋ ଯା ବନେଇଛନ୍ତି ସକାଳୁ ଉଠିକି। ବୋଉ, ଯା, ଦିଦି ସମସ୍ତେ ମିଶିକି ବନେଇଛନ୍ତି। ଆଉ ମୁଁ ତ ଟିକେ ସଜାସଜିରେ ଲାଗିଥିଲି।
ଟିକେ ଟାଇମ୍ ଲଗା।
ସିଏ ଖାଉନି, ତାକୁ ଟୋଟାଲି ମିଠା ପସନ୍ଦ ନାହିଁ।
ଦିଦି, ଦିଦି।
ହେଇଗଲା। ତାପରେ କ'ଣ କରିବା? ଆକ୍ଚୁଆଲି ମୁଁ ଅଷ୍ଟମୀ, ମୋର ଏବେ ବାହାଘର ହେବାର 3 ବର୍ଷ ହେଲା, ତ ମୁଁ ଆଉ ଅଷ୍ଟମୀ ପୂଜା ଜାଣିନଥିଲି। ଶାଶୁଘରେ ଅଷ୍ଟମୀ ପୂଜା ବନା ହେଉଛି। ମୋତେ ଶାଶୁ, ଯା, ଦିଦି ସମସ୍ତେ କହୁଛନ୍ତି, ମୁଁ କହି କହି କରି କରି ଯାଉଛି। ସେଥିପାଇଁ ପଚାରୁଛି ତାପରେ କ'ଣ କରିବା, କ'ଣ କରିବା, ଗୋଟେ ପରେ ଗୋଟେ ଷ୍ଟେପ୍ ପରେ। ଆଉ ତାପରେ କ'ଣ କରିବା? ଇଏ ହେଉଛନ୍ତି ମୋ ବଡ଼ ଯା। ବାସନ ଧୋଇବାରେ ସେ ପୁରା ବ୍ୟସ୍ତ ସକାଳୁ। ଆଉ ସେ ବନଉଛନ୍ତି ଏଇଠି ପଲଉ ପାଇଁ କଟା ହେଇଯାଇଛି ସବୁ ଗ୍ରୀନ୍ ସବଜି, ବିଟ୍, ଗାଜର ଆଉ ବିନ୍ସ କଟା ହେଇଛି। ଏଇଟା ହେବ ପୋଟଳ ଆଳୁ କଷା ହେବ ଆଜି। ଆଉ ଡାଲି ଅଲରେଡ଼ି ହେଇସାରିଛି। ଏଇପଟେ ଟିଫିନ୍ ଖାଇବା ପାଇଁ ସବୁ ରେଡ଼ି। ଆଳୁ ମଟର ତରକାରୀ, ଚଟଣି, ଇଡ଼ଲି, ପୁଳି ବନା ହେଇଛି, ହଳଦୀ ପତ୍ର ପିଠା। ଆଉ ମୋ ପୁଅ ଅଲରେଡ଼ି ତାଙ୍କୁ ଭୋକ ହେଲାଣି ନା, ସେଥିପାଇଁ ସେ ଖାଇଲେଣି। ଆଉ ଝିଅ ଏଠି ବସିକି ଅରେଞ୍ଜ ଚାପୁଛି। ଅରେଞ୍ଜ ଖାଉଛ ଧନ? ଅରେଞ୍ଜ ଖାଉଛ? କେମିତି ଲାଗୁଛି? କେମିତି ଲାଗୁଛି?
ମା, କହିଦିଅ କେମିତି ଲାଗୁଛି।
କେମିତି ଲାଗୁଛି ଅରେଞ୍ଜ?
ରାଇମ୍ସ ଗାଇଦେଲେ ମାମା।
ଆଉ ମୋ ଶାଶୁ ଖାଉଛନ୍ତି ଇଡ଼ଲି ଆଉ ଭୋଗ ଖାଉଛନ୍ତି। ବୋଉ, କିଛି କୁହ, କହିଦିଅ ଆଜି ପ୍ରଥମାଷ୍ଟମୀ ବିଷୟରେ। ଷ୍ଟାର୍ଟ।
ନମସ୍କାର।
ନମସ୍କାର ସମସ୍ତଙ୍କୁ। ଆଉ ମୋର ବୋଉମାନେ ତ ସକାଳୁ ଉଠି, ଆଜି ପ୍ରଥମାଷ୍ଟମୀ ଆପଣ ଜାଣିଛନ୍ତି, ସେମାନେ ତ ସବୁ କାମ ଧାମରେ ଲାଗିଛନ୍ତି। ମୁଁ ତ ଦିଟା ନାତି ନାତୁଣୀ ସାଙ୍ଗରେ ଅଛି। ଆଉ ସମୟ ହେଲା ଖାଇବା ପାଇଁ, ପୂଜା ବିଧି ସବୁ ସରିଲା। ଆଜି ନୂଆକି ଆମର ଯେଉଁ ଭିଡ଼ିଓଟା ହେଉଛି, ଆପଣ ସମସ୍ତେ ଖୁସିରେ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଏଠି ବୋଉ ସମସ୍ତଙ୍କ ପାଇଁ ପିଠା ଥାଳିରେ ରେଡ଼ି କରୁଛନ୍ତି ଟିଫିନ୍ ଖାଇବା ପାଇଁ। ବୋଉ ବି ସକାଳୁ ଉଠିକି ଆମମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ନହେଲେ ଏତେ ସାରା ଜିନିଷ, ପୁଳି ସବୁ, ତିନିଟା ପିଠା, ତିନି ପ୍ରକାର ପିଠା, ଚଟଣି, ତରକାରୀ ସକାଳୁ ସକାଳୁ ଉଠିକି ହେଇପାରିନଥାନ୍ତା। ତା ସହିତ ପୂଜା ବି ଥିଲା। ଦେଖନ୍ତୁ, ଆମର ବାହାର ଘର ବାହାର ଝୋଟି ଦିଆହେଇଛି, କେମିତି ହେଇଛି।
ନିଶ୍ଚୟ ଭଲ ହେଇଛି। ଆପଣ କମେଣ୍ଟରେ ଜଣେଇବେ ଆମ ବ୍ଲଗ୍ ଆଜି କେମିତି ଲାଗିଲା। ଭାଇ ସେପଟେ ଅଛନ୍ତି। ଇଏ ହେଉଛନ୍ତି ମୋ ନଣନ୍ଦ। ଆଉ କୁଆଡ଼େ ଧ୍ୟାନ ନାହିଁ, ଖାଲି ଖାଇ ଚାଲିଛନ୍ତି।
Hi, hello.
ଆମେ ସେପଟେ ଖାଉଥିଲୁ, ମୋ ଝିଅ ଆସିକି ଏଇଠି ପୁରା ତୁଳସୀ ମାଙ୍କ ପାଖରେ ସେ ପୁରା ମୁଣ୍ଡିଆ ମାରିଛି। ଇସୁ ଧନ, ହେଇଗଲା, ହେଇଗଲା, ମୁଣ୍ଡିଆ ହେଇଗଲା। ଉଠି ପଡ଼, ଉଠି ପଡ଼। ହଁ, ଏପଟେ ଟିକେ ଦେଖିଦେଲ, ହ୍ୟାଲୋ କହିଦିଅ, ହାଇ। ଏଇପଟେ କହିଦିଅ, ଏଇପଟେ ଦେଖିଲ। ଇସୁ, ଟିକେ ପୁଳି ପିଠା ଚାଖିଦେବା, କେମିତି ଲାଗୁଛି।
ଅଳ୍ପ ଥିଲା ଏତିକି।
ବଢ଼ିଆ ହେଇଛି।
ପକେଇଦେବି।
ମାନେ ଚିନି ପକେଇଦେବ ବୋଲି। ହଳଦୀ ପତ୍ର ପିଠା ଗୁଡ଼ା ଖା।
ମୁଁ ଖାଇଲି ପରା କାଟିକି।
ତମେ
ମୁଁ ଖାଇଛି।
ହଳଦୀ ପିଠା ବି।
ଅଳ୍ପ ନହେଲେ ଚାଉଳ ପକେଇବା।
ଅଇଁଠା କରନା ସବୁ। ଅଇଁଠା ସବୁ।
ଆଉ ତମକୁ କିଛି ଦରକାର ଦିଦି?
ମୋର ଆଉ କିଛି ଦରକାର ନାହିଁ, ହେଇଗଲା ମୋର।
ଦିଦିଙ୍କୁ କିଛି ଦରକାର?
ନା।
ବୋଉ, ତମକୁ କିଛି ଦରକାର?
ନା।
ବୋଉ ନା କରିକି ଗୋଟେ ପିଠା ଖାଇଦେଲାଣି।
ତ ପୁରା ଦୁଷ୍ଟ, ତାକୁ ଏକା କୁଆଡ଼େ ଛାଡ଼ି ହଉନି। ଦେଖ ସେ କ'ଣ କରୁଛି ଆସିକି, ଦେଖନ୍ତୁ। କ'ଣ କରୁଛ ତମେ? ତମେ କ'ଣ କରୁଛ? ନାଇଁ, କ'ଣ କରୁଛ, କ'ଣ ଖୋଜୁଛ ତମେ? ଚାଲ ଚାଲ, ଯିବା ସେପଟେ ଖାଇବା, ଚାଲ ଚାଲ, ଖାଇବା ଚାଲ। ଇସୁ, ଚାଲ ଖାଇବା, ଆସିଲ।
ହେଇ।
ଦିଦି ପଲଉ ବସଉଛନ୍ତି।
ନାଇଁ ନାଇଁ, ମୋର କହିବା କଥା ଭାତ ଥିଲେ ହେଲେ ରାତିରେ ଖାଇଦେବ।
ନାଇଁ ନାଇଁ, ରାତିକି ରୁଟି ଫୁଟି ଖାଇବା, ଆଉ ଭାତ ଖାଇବନି। ପିଠା ଗୁଡ଼ା ବି ରାତିକି ରୁଟି
ଦିଦି ପଲଉ ବସେଇଛନ୍ତି।
ରାତିକି ରୁଟି ଖାଇବା।
ଏଥିରେ ଫୁଟଣ ଦିଆଯାଇଛି, ତେଜପତା, ଡାଲଚିନି, ଅଳେଇଚ, ଜିରା, ଲବଙ୍ଗ। ପରିବା ପକା ହେଲା। ଦିଦି ପଲଉଟା ପୁରା ମସ୍ତ କିନା ବନାନ୍ତି। ସମସ୍ତଙ୍କର ଜଣ ଜଣଙ୍କର ଗୋଟେ ଭେରାଇଟି ରହୁଛି, କାହିଁକିନା କାହାକୁ କେଉଁ ଜିନିଷଟା ଭଲ ବନେଇବାର ଆସେ। ଆଉ ମୋତେ ସବୁ ଆଭରେଜ୍ ଆସେ, ମୋତେ ସବୁ ଜିନିଷ ଆସେ, ସବୁ ଆଭରେଜ୍। କେଉଁଟା କି ଖରାପ ହୁଏନି କି କେଉଁଟା ଏତେ ବି ପୁରା 5 ଷ୍ଟାର ଲାଗିବନି, ଏମିତି ବି ରୋଷେଇ ହୁଏନି। ଆଉ ଜଣେ ଜଣେ ବନାନ୍ତି କି ପୁରା ଭଲ ବନାନ୍ତି। ସେମିତି ଦିଦି ପଲଉ ଭଲ ବନାନ୍ତି। ଆଉ ଆମର ଆଉ ଦିଦି ଆମର ଇଏ ଦିଦି ପନିର ଭଲ ବନାନ୍ତି, ପନିର ଭଲ ବନାନ୍ତି। ଆଉ ମୋ ହଜବେଣ୍ଡ ବାହାରକୁ ଯାଇଛନ୍ତି, ଆସିନାହାନ୍ତି, ସିଏ ନନଭେଜ୍ ଭଲ ବନାନ୍ତି। ଏବେ ପଡ଼ିଲା ବିରିୟାନୀ ମସଲା ପକା ହେଉଛି, ଦେନ୍ ଗ୍ରୀନ୍ ମଟର। ଏପଟେ ଦିଦି ଚାଉଳ ଧୋଇ ସାରିଲେଣି, ଚାଉଳଟା ପଡ଼ିବ ପଲଉ ପାଇଁ। ଏଇଟା ବାସୁମତୀ ରାଇସ୍ ନା?
ନାଇଁ, ଇଏ ହେଉଛି HMT।
HMT rice, ଆଚ୍ଛା। ଘରେ ଯେତେବେଳେ ବି କିଛି ଫେଷ୍ଟିଭାଲ୍ ହେଲା, ପୂଜା ଅର୍ଚ୍ଚନାରେ ସେଇ ଦୁଇ ଜଣ ହିଁ ବନାନ୍ତି, କାହିଁକିନା ମୋ ଦ୍ୱାରା ହେଇପାରିବନି।
ये नमक, ये नमक भूल गए।
ଗୋଳା ହେଇଯାଉଛି ଭଲସେ।
ये ଭାତଟା ହ୍ୱାଇଟ୍ ରଖ, ହଳଦୀ।
ହ୍ୱାଇଟ୍ ହିଁ ରଖିଲି, ମୁଁ ତ ସେଥିପାଇଁ ହଳଦୀ ପକେଇଲି।
ବାସ୍, ହଳଦୀ।
ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି। ସିଏ କେବି ନମ୍ବର 1 ଭୁବନେଶ୍ୱରରେ ପଢ଼ୁଛନ୍ତି। ଆଉ ମୋ ପୁଅ ଏଠି ଡ୍ୟାନ୍ସ କରୁଛି। ଆଉ ଝିଅକୁ ତ ଛାଡ଼, ସିଏ ଖାଲି ସେ ଚୁଡ଼ି ଗଳେଇବି ଆଉ କ୍ରିମ୍ ଲଗେଇବି, ଏସବୁ ହିଁ ତାର ଇଚ୍ଛା। ଧନ।
Hi guys.
ମୁଁ ଏବେ ଲିମ୍ବି ଚୁପୁଡ଼ି ଦେଉଛି, ଭାତଟା ଗୋଟା ଗୋଟା ରହିବ। ଫାଇନାଲି ପଲଉ ବସା ହେଇଗଲା, ପ୍ରେସର ଢାଙ୍କଣ ବନ୍ଦ କରାହେଇଗଲା। ଏଥିରେ ଡାଲି ବି ହେଇଯାଇଛି, ଡାଲିକି ଛୁଙ୍କ ଦିଆ ହେଇଯିବ। ଏଠି କ'ଣ କରୁଛ ସମସ୍ତେ? ଡ୍ୟାନ୍ସ ଦେଖୁଛ?
ଇଏ ବି ନାଚୁଛି ଏଠି।
ଇସୁ ବି ଡ୍ୟାନ୍ସ କରୁଛି।
ୱାଓ, ଇସୁ ତ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ଚାଲ ଦେଖିବା ଆମର ରୋଷେଇଆ ମାନେ କ'ଣ କରୁଛନ୍ତି। କ'ଣ କରୁଛନ୍ତି ଆମ ରୋଷେଇଆ ମାନେ?
ଏଇଟା ଆଳୁ ପୋଟଳ କୋରମା ହବ। ଯୋଉ ରସା ହବ। ତ ଅଦା, ଜିରା, ପୋସ୍ତ ଆଉ କଞ୍ଚା ଲଙ୍କା ବାଟୁଛି ତା ପାଇଁ।
ଆଚ୍ଛା, ଅଳ୍ପ ବଟା ହଉଛି ତ ସେଥିପାଇଁ ଶିଳରେ।
ହଁ,
ସେ ଗ୍ରାଇଣ୍ଡରରେ ହବନି, ଅଳ୍ପ ଟିକେ ମାନେ ତାର ତଳକୁ ଚକିକି ଲାଗିଯିବ ନାଇଁ କି? ଅଧିକ ବାଟିଲେ। ହଉ, ଠିକ୍ ଅଛି। ୱାଓ। ପିଲାମାନେ ଟିଭି ଦେଖିକି ଡାନ୍ସରେ ବ୍ୟସ୍ତ। ହରେ ରାମ ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ହରେ ରାମ। Very good, very good, very good. ଦୀପରେ ଟିକେ ମୁଁ ଘିଅ ପକେଇ ଦଉଛି, କାହିଁକିନା ଲିଭି ଲିଭି ଆସିଲାଣି। ଆଜି ଅଖଣ୍ଡ ଦୀପ ଜଳିବ ନା ସନ୍ଧ୍ୟା ପର୍ଯ୍ୟନ୍ତ, ସେଥିପାଇଁ ଏଇଟା ଗୁଆ ଘିଅ। ଗୁଆ ଘିଅରେ ଦୀପ ଜାଳିଲେ ଲୋକ କୁହନ୍ତି କି ଶୁଭ ହେଇଥାଏ। ଏଠି ବି କଳସ ବସା ହେଇଛି। ଏଠି ବି ମୂଳା, ଫୁଲ, ଗୁଆ ସବୁ ଦେଇକି ଏଠି ପୂଜା କରାହେଇଛି ଆଜି ପ୍ରଥମାଷ୍ଟମୀରେ। ଓକେ। ଏବେ ଯିବା କ'ଣ କରାହଉଛି। ଇସୁ।
ସେଇଟା ହେଲା।
ଦିଦି ଏଠି କ'ଣ କରୁଛନ୍ତି? ହ୍ୟାଣ୍ଡ ୱାଶ ପକଉଛନ୍ତି।
ବାଥରୁମରେ ହ୍ୟାଣ୍ଡ ୱାଶ ସରିଯାଇଛି, ସେଥିପାଇଁ ହ୍ୟାଣ୍ଡ ୱାଶ ପକଉଛି।
ହଁ, ଆଚ୍ଛା, ହଉ।
ଚାଲ ତୁ ଧର।
ଏବେ ବନା ହବ ପୋଟଳ ଆଳୁ ରସା। କଡ଼େଇରେ ତେଲ ପକା ହେଇଗଲା, ତେଲ ଗରମ କରାହେଉଛି। ପଲଉ ଆମର ହେଇଗଲାଣି, ଏବେ ପୋଟଳ ଆଳୁ କଷା ହେବ। ଗରମ ମସଲା ପକା ହେଇଗଲା, ଡାଲଚିନି, ଅଳେଇଚ, ତେଜପତା। ତାପରେ ସେ ଯେଉଁ ଦିଦି ବାଟିଥିଲେ ପୋସ୍ତ, କଞ୍ଚା ଲଙ୍କା, ଅଦା, ଜିରା, ସେଟା ପକା ହେଇଯିବ, ପକା ହେଇଗଲା। ମୁଁ ଦେଇ ଘାଣ୍ଟି ଦେଉଛି। ତାପରେ ହଳଦୀ ପାଉଡ଼ର,
ତିନିଟା ଯାକ।
ଦେନ୍ ଧନିଆ ପାଉଡ଼ର, ତାପରେ ଚିଲି ପାଉଡ଼ର ପକାଗଲା ଅଳ୍ପ ଟିକେ। ଆମ ଘରେ ରାଗ ଏତେ ଖାଆନ୍ତିନି ସମସ୍ତେ, କମ୍ ତେଲ ଆଉ ସ୍ପାଇସି ମଧ୍ୟ ବହୁତ କମ୍ ଥାଏ। ଦିଆଯିବ ଆମର କାଶ୍ମୀର ଲାଲ ମିର୍ଚ। ଲୁଣ ଟିକେ ଦିଆଗଲା। ମସଲାଟା ମାନେ ଲୁଣ ଦେଲେ ଟିକେ ଭଲସେ କଷି ହେଇଯିବ, ସିଝିଯିବ। ଦିଦି ଟମାଟୋ କାଟିଲେଣି।
ହଁ, ପାଣି ଟିକେ ଦେଇଦେବା।
ମସଲାରେ ଟିକେ।
ଟିକେ ପାଣି ଦିଆ ହେଇଗଲା, ମସଲାଟା ଟିକେ ସିଝିବ, ତାପରେ ଘୋଡ଼ା ହେଇଯିବ, ଘୋଡ଼ା କଷି ହେଇଯିବ ଟିକେ। କଷି ହେଇସାରିଲା ପରେ ପରିବା ପକେଇବା। ଇସୁ, କ'ଣ ହେଉଛି? କାମ ହେଉଛି?
ଇସୁ ପିଲା କାମ କରୁଛି।
ଇସୁ କ'ଣ କାମ କରୁଛି?
ପାମ୍ପ, ପାମ୍ପ।
ଇସୁ କ'ଣ କାମ କରୁଛି?
କଣ ରୋଷେଇ କରୁଛି ଇସୁ ପିଲା?
ଇସୁ ରୋଷେଇ କରୁଛି କି? ଧୀରେ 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 କାମ କର।
ବାବା ନାକରା।
ଦିଦି ବସିଛନ୍ତି। ପୁଅର ସ୍କୁଲ ବି ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ସ ପରେ ଗାଡ଼ି ଆସିଯିବ। ଏବେ ପୋଟଳ ଆଳୁ ପକା ହେଇଗଲା। ମସଲା କଷେଇ ସାରିଲା ପରେ ପରିବା ଟିକେ କଷି ହେଇସାରିଲା ପରେ ପାଣି ଦିଆ ହେଇଯିବ। ଲୁଣ ସେତେବେଳେ ଅଳ୍ପ ମସଲାରେ ପକା ହେଇଥିଲା, ସେଥିପାଇଁ ଏବେ ଆଉ ଟିକେ ଲୁଣ। ଇସୁ କ'ଣ କରୁଛି ଏଠି? ଇସୁ, ଫାଇନାଲି ଲଞ୍ଚ ଟାଇମ୍ ହେଇଗଲା, ତ ମୁଁ ଖାଇବାକୁ ଆଣିଦେଲି ପଲଉ, ଦହି ଅଳ୍ପ ଆଉ ପୋଟଳ ଆଳୁ କଷା। ଡାଲି ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ, ସୋ ଆଣିଦେଇଛି। ଆଜି ତ ସବୁ ବିନା ପିଆଜ ରସୁଣ ରୋଷେଇ ହେଇଥିଲା। ଖାଇଦେବା, ଟାଇମ୍ ବି ହେଲାଣି, ଭୋକ ହେଲାଣି। ଆଜିର ବ୍ଲଗ୍ ଏଇଠି ହିଁ ମୁଁ ମାନେ ଏଣ୍ଡ କରୁଛି। ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥିବେ, ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ନେକ୍ସଟ ଭିଡ଼ିଓରେ ଆମେ ସେଟା ସୁଧାରିବାକୁ ଚେଷ୍ଟା କରିବୁ, ଆହୁରି ଭଲ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ସେୟାର ମଧ୍ୟ କରିବେ ଆଉ ଲାଇକ୍ ତ ନିଶ୍ଚୟ କରିବେ। ଏବେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।